ପିଲାମାନେ, ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣରେ ଆହୁରି ଗୋଟେ ବଢ଼ିଆ ଜିନିଷ ଶିଖିବା। ଆଜି ଆମେ ବ୍ୟଞ୍ଜନ ବର୍ଣ୍ଣରେ ଆହୁରି ପାଞ୍ଚଟି ଅକ୍ଷର ଶିଖିବା। ତାହା ହେଲା ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। ଆଉ ଏଇ ଶବ୍ଦ ଗୁଡ଼ିକ ପାଟି ଭିତରୁ କେଉଁ ଜାଗାରୁ ବାହାରୁଛି, ସେଇଟା ଗୋଟିଏ ବଢ଼ିଆ ମଜାଦାର ଭାବରେ ଆମେ ଶିଖିବା। ତାହେଲେ ଚାଲ ପଢ଼ିବା ତ, ଥ, ଦ, ଧ, ନ। ଠିକ୍ ଅଛି? ତାହେଲେ ଏଇଟା ହେଲା ପାଟି ଭିତରର ଦୃଶ୍ୟ। ଏଇ ପାଟିଟାକୁ ଖୋଲା କରିଦେଲେ ଏମିତି ଦେଖାଯାଏ। ଆଉ ତମେ ତ ଜାଣିଛ, ପାଟି ଭିତରେ ସବୁ ଜିଭ ଅଛି, ଘଣ୍ଟିକା ଅଛି, ତାଳୁ, ଦାନ୍ତ, ଓଠ, ଏଇସବୁକୁ ବ୍ୟବହାର କରି ଆମେ ବ୍ୟଞ୍ଜନ ବର୍ଣ୍ଣ ଶବ୍ଦ କରିଥାଉ। ବ୍ୟଞ୍ଜନ ବର୍ଣ୍ଣର ପ୍ରଥମ ଭିଡ଼ିଓରେ ଆମେ କ'ଣ ଦେଖିଥିଲେ ଯେ ଜିଭ ଆଉ ଘଣ୍ଟିକା ଲଗେଇକି ଏଇ ଜାଗାରୁ ଯଦି ଶବ୍ଦଟା ବାହାର କରିବା, ତାହେଲେ ଗୋଟେ ପ୍ରକାର ଶବ୍ଦ ବାହାରୁଛି। କ'ଣ ସେଇଟା? କ, ଖ, ଗ, ଘ, ମ। କ'ଣ? କ, ଖ, ଗ, ଘ, ୱ। ତାପରେ ଆମେ କ'ଣ କଲେ? ଆମେ ସେଇ ଜାଗାଟାକୁ ଟିକେ ଆଗକୁ ନେଇ ଆସିଲେ। ଆଗକୁ ଆଣିକିରି କେଉଁଠି? ଆଗରୁ ଏଇଠି ଥିଲା, ଏବେ ଏଠିକି ନେଇ ଆସିଲେ। ଆଗରୁ ଏଇଠି ଥିଲା, ଆମେ ତାପରେ ଏଇଠିକି ନେଇ ଆସିଲେ। ଏଇ ଜାଗାଟା ଜିଭର କେଉଁଠିକି ଛୁଇଁଲା? ତାଳୁକୁ ଛୁଇଁଲା। ତାଳୁକୁ ଛୁଇଁଲେ କ'ଣ ଆସୁଛି? ଚ, ଛ, ଜ, ଝ, ଞ। ଆମେ ଦ୍ୱିତୀୟ ଭିଡ଼ିଓରେ ପଢ଼ିଥିଲେ, ଠିକ୍ ଅଛି ନା? କ'ଣ ହେଲା? ତାଳୁକୁ ଏଠି ଛୁଇଁଲେ ଚ, ଛ, ଜ, ଝ, ଞ ହେବ। ତାପରେ ଆମେ କ'ଣ କଲେ? ଆମେ ଆଉ ଟିକେ ତାକୁ ଘୁଞ୍ଚେଇ ଦେଲେ। ଆଉ ଟିକେ ଘୁଞ୍ଚେଇ ଦେଲା ପରେ ଏଇଠି ଯେତେବେଳେ ଜିଭଟା ଲାଗିଲା ତାଳୁକୁ, କ'ଣ ହେଇଗଲା? ଟ, ଠ, ଡ, ଢ, ଣ। ଟ, ଠ, ଡ, ଢ, ଣ। ଠିକ୍ ଅଛି? ତାହେଲେ ଟ, ଠ, ଡ, ଢ, ଣ ଆମେ ଶିଖି ଯାଇଥିଲେ। ଆଜି କ'ଣ କରିବା? ଆହୁରି ଗୋଟେ ବଢ଼ିଆ ଜିନିଷ ଶିଖିବା, ତ, ଥ, ଦ, ଧ, ନ। ତାହେଲେ ତମେ ନିଜେ ଭାବିକି ଦେଖ, ତ, ଥ, ଦ, ଧ, ନ ପାଇଁକି ଏଇ ବଲ୍ଟିକୁ କେଉଁଠିକି ନେବା? ଏଇ ବିନ୍ଦୁଟିକୁ ଆମେ କେଉଁଠିକି ନେବା? କେଉଁଠିକି ନେଲେ ସେଇ ଶବ୍ଦ ଗୁଡ଼ାକ ବାହାରିବ ପାଟିରୁ? ଆମେ କ'ଣ କରିବା? ଏବେ ଗୋଟେ ବଢ଼ିଆ ଜିନିଷ କରିବା। ଏଇ ତ, ଥ, ଦ, ଧ, ନକୁ ପାଟି ଖୋଲା କରି କହି ହୁଏନି, ତେଣୁକରି ଆମକୁ ପାଟି ବନ୍ଦ କରିବାକୁ ପଡ଼ିବ। କିନ୍ତୁ ପାଟି ତ ବନ୍ଦ କଲେ ଶବ୍ଦ ବାହାରିବନି। ନାଇଁ, ପାଟି ବନ୍ଦ କଲେ ବାହାରିବ, କିନ୍ତୁ ଜିଭକୁ ଟିକେ ଏଇ ଜାଗାରେ ଆମେ ପାଟି ବନ୍ଦ ତ କରିବା, ପୁରା ପାଟି ବନ୍ଦ କରିବା ନାହିଁ। ଆମେ ଖାଲି ଦାନ୍ତକୁ ବନ୍ଦ କରିଦେବା, ଜିଭକୁ ଟିକେ ବାହାର କରି ରଖିବା। କେମିତି? ଏଇ ଜାଗାରେ ବାହାରିବ ଏମିତି। ହେଲା? ଏମିତି କରିକି ରଖିବା। ଦାନ୍ତରୁ ଟିକେ ଜିଭକୁ ବାହାରକୁ ବାହାର କରିଦେବା। ତାପରେ କହିବା, ଶବ୍ଦ ବାହାର କର, କ'ଣ ଆସୁଛି ଏଇ ଜାଗାରୁ? ତ, ଥ, ଦ, ଧ, ନ। ତ, ଥ, ଦ, ଧ, ନ। କ'ଣ ଆସୁଛି? ଆଉ ଥରେ କୁହ। ତ, ଥ, ଦ, ଧ, ନ। ଅତି ସୁନ୍ଦର ଭାବରେ ତମେ ସବୁ ବୁଝି ଯାଉଛ ନା? ଆଉ ଥରେ କୁହ, କ'ଣ ଆସୁଛି? ତ, ଥ, ଦ, ଧ, ନ। ଜିଭକୁ ଦାନ୍ତ ମଝିରେ ରଖିକିରି ଯେଉଁ ଶବ୍ଦଟା ବାହାରିବ, ସେଇଟା କ'ଣ ହେବ? ତ, ଥ, ଦ, ଧ, ନ। କହିବାକୁ ଚେଷ୍ଟା କର, ନିଜେ ନିଜେ କହିବାକୁ ଚେଷ୍ଟା କର ଏବେ। ତ, ଥ, ଦ, ଧ, ନ। ବା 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 ବା, ଅତି ଚମତ୍କାର ଭାବରେ ତମେ ସବୁ ଶିଖିଗଲ। ଭାରି ବଢ଼ିଆ ପିଲା ଗୁଡ଼ାକ। ଏମିତି ପାଠ ପଢ଼ିଦେଲେ ସବୁ ଜିନିଷ ତମର ମନେ ରହିଯିବ। ହେଲା? ତାହେଲେ ଏବେ ଚାଲ ଶିଖିବା ତ, ଥ, ଦ, ଧ, ନ କେମିତି ଲେଖାଯାଏ। ହେଲା? ଏବେ ଆମେ ଏଇଠିକି ଗଲେ, ଏଇଠି ତ ଲେଖିବା ପାଇଁକି ଗୋଟେ ବିନ୍ଦୁଟେ କରିଦିଅ। ବିନ୍ଦୁ କରିକିରି ତାକୁ ଏମିତି ବୁଲେଇ ଦିଅ। ଏମିତି ବୁଲେଇକିରି ଏମିତି କରିଦେଲେ, ଏମିତି କରିଦେଲେ ହେଇଗଲା ତ। ଆଉ ଥରେ ଲେଖ, ଆଉ ଥରେ ଲେଖ। ଏମିତି ବିନ୍ଦୁ କରିକି ଏମିତି ବୁଲେଇକିରି ଏମିତି କରିଦେଲେ ତ। ତାପରେ ଆଉ ଥରେ ହଳଦିଆ କଲର୍ର ଗୋଟେ ତ ହେଇଗଲା। ତାପରେ ଆଉ ଗୋଟେ ସବୁଜ କଲର୍ର ତ ହେଇଗଲା। ତାପରେ ଆଉ ଗୋଟେ ହଳଦିଆ କଲର୍ର ତ ହେଇଗଲା।
ତାପରେ ଏବେ ଗୋଟେ ତ ହେଇଗଲା। ତାପରେ ଆଉ ଗୋଟେ ଗୋଲାପୀ ରଙ୍ଗର ତ ହେଇଗଲା। ବାহ, ତ ଲେଖିବା ତମେ ତ ଏବେ ଶିଖିଗଲ। ଏବେ ଆମେ କ'ଣ କରିବା? ଥ ଲେଖିବା ଶିଖିବା। ଆର ପର ଶବ୍ଦଟା ହେଲା କ'ଣ? ଥ। ଥ ଲେଖିବା। ଥ ଲେଖିବାକୁ ହେଲେ ଏମିତି ଗୋଟେ ଗୋଲ କରିକି ତାକୁ ଏମିତି ଗୋଟେ ପେଟ ବାହାର କରିକି ଏମିତି ଗୋଟେ ବାଡ଼ି ଦେଇଦେଲେ ହେଇଗଲା ଥ। ବୁଝିପାରିଲ? ଆଉ ଥରେ ଲେଖ। ଏମିତି କରିକି, ଏମିତି କରିକି ଗୋଟେ ପେଟ ବାହାର କରି ବାଡ଼ି ଦେଇଦିଅ, ଥ। ଏମିତି ଗୋଲଟେ କରିକିରି ଗୋଟେ ପେଟ ବାହାର କରିକି ଏଠି ଗୋଟେ ବାଡ଼ି ଦେଇଦେଲେ ଥ। ତାପରେ ଆଉ ଥରେ ଲେଖ, ଆଉ ଥରେ, ଆଉ ଥରେ। ଥ, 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 ଥ। ତ ଶିଖିଗଲ, ଥ ବି ଶିଖିଗଲ। ଏବେ କ'ଣ କରିବା? ଦ ଶିଖିବା। ଦ କେମିତି ହେବ? ଏଇଟା ହେଲା ଏମିତି କରିକି, ଏମିତି କରିକି, ଏମିତି କରିକି, ଏମିତି କରିଦେବ, ହେଇଗଲା ଦ। ଆଉ ଥରେ ଲେଖ ଦ, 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 ଦ। Very good. ଦ, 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 ଦ। ବାহ, ଦ ବି ଶିଖିଗଲ। ଖାତା କଲମ ବାହାର କରିକି ଯଦି ନିଜେ ନିଜେ ଲେଖିବ ଭିଡ଼ିଓ ଦେଖିକି, ତାହେଲେ ଆହୁରି ଜଲ୍ଦି ଶିଖିଯିବ। ହେଲା, ଭିଡ଼ିଓ ଦେଖୁଥିବ, ଆଡ଼େ ଖାତାରେ ଲେଖୁଥିବ ବା ସିଲେଟରେ ଲେଖୁଥିବ, ତାହେଲେ ଯାଇକି ଜଲ୍ଦି ଜଲ୍ଦି ମନେ ରହିଯିବ। ବୁଝିଲ? ତାପରେ ଲେଖିବା। ଏବେ ଦ ଶିଖିଗଲେ, ତାପରେ ଧ ଶିଖିବା। ଧ କେମିତି ହେବ? ଏମିତି ଗାର ପକେଇକି ଏମିତି ଗୋଟେ ପେଟ ବାହାର କରିଦେବ ପାଟି କରିକି, ଆଉ ଗୋଟେ ପେଟଟା ବାହାର କଲା ପରେ ଗୋଟେ ବାଡ଼ି ଧରିଦେବ, ହେଇଗଲା ଧ। ଆରେ ବା, ଧଟା ତ ସହଜ। ଧ, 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 ଧ। ନାଲି କଲର୍ର ଧ ହେଇଗଲା, ନାଲି ରଙ୍ଗର ଗୋଟେ ଧ ହେଇଗଲା। ତାପରେ ଆଉ ଗୋଟେ ଧ, ଆଉ ଗୋଟେ ଧ। ବାহ, ଧଟା ବି ଶିଖିଗଲ ତମେ। ତାପର ଶବ୍ଦଟା କ'ଣ ରହିଲା? ତାପର ଅକ୍ଷରଟା ହେଲା ନ। ନ ଶିଖିବାକୁ ହେଲେ, ନ ଲେଖିବାକୁ ହେଲେ କେମିତି ଲେଖିବ? ଏମିତି କରିକିରି ଏମିତି ଗୋଟେ ତଳକୁ କରିଦେବ, ତାପରେ ଏମିତି ଗୋଟେ ଗୋଲ ବୁଲେଇ ଦେଲେ ଉପରେ ହେଲା ନ। ଆଉ ଥରେ ଲେଖିଲ, ଆଉ ଥରେ ଲେଖିଲ। ଏମିତି କରିକି, ଏମିତି କରି, ଏମିତି ଏମିତି ବୁଲେଇ ଦେଲେ ହେଲା ନ। ଏମିତି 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 ବୁଲେଇ ଦେଲେ ନ। ନ, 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 ନ। ଏଟା ହେଲା ଦନ୍ତ୍ୟ ନ, କାରଣ ଦାନ୍ତରୁ ଆସୁଛି ତ ସେଥିପାଇଁ ଆକୁ କୁହନ୍ତି ଦନ୍ତ୍ୟ ନ। କିନ୍ତୁ ଆମେ ଖାଲି ନ କହୁଛୁ। ହେଲା, ତାହେଲେ ସବୁ ଜିନିଷ ଶିଖିଗଲ ଆଜି। ପାଞ୍ଚଟା ଯାକ ଅକ୍ଷର ଶିଖିଗଲ। ବ୍ୟଞ୍ଜନ ବର୍ଣ୍ଣରେ ଦାନ୍ତ ଆଉ ଜିଭକୁ ଲଗେଇକିରି କେଉଁ କେଉଁ ଶବ୍ଦ ବାହାରେ? ତ, ଥ, ଦ, ଧ, ନ। କ'ଣ ବାହାରେ? ତ, ଥ, ଦ, ଧ, ନ। ଆମେ ଏଇ ସବୁ ଜିନିଷ ଗୁଡ଼ାକ ଆଜି ଶିଖିଗଲେ ଲେଖିବା। ଭିଡ଼ିଓକୁ ଯେତେ ଦେଖିକି ଖାତାରେ ଲେଖୁଥିବ, ସେତେ ତୁମର ମନେ ରହୁଥିବ। ତାହେଲେ ଆଜି ଆମେ ଶିଖିଲେ ବ୍ୟଞ୍ଜନ ବର୍ଣ୍ଣରେ ତ, ଥ, ଦ, ଧ, ନ। ଆ ପର ଭିଡ଼ିଓରେ ଶିଖିବା ସେଇ ବ୍ୟଞ୍ଜନ ବର୍ଣ୍ଣରେ ପ, ଫ, ବ, ଭ, ମ। ପ, ଫ, ବ, ଭ, ମ। ଆଉ ଖାତା କଲମ ଧରି ଭିଡ଼ିଓ ଦେଖି ଦେଖିକି ଯେତେ ଲେଖିବ, ସେତେ ତୁମର ମନେ ରହିବ, ସେତେ ଶୀଘ୍ର ତୁମେ ଶିଖିଯିବ। ହେଲା, ତୁମେ ସବୁ ଭଲ ପିଲା। ଯେତେ ସମୟ ଅଧିକା ସମୟ ପାଠ ପଢ଼ିବ, ସେତେ ତୁମେ ମନେ ରଖିପାରିବ। ଆଉ ଯଦି ଏଇ ପାଠଟି ଭଲ ଲାଗିଲା, ତାହେଲେ ଲାଇକ୍ ବଟନ୍କୁ ଦବାଇ ଦିଅ। ଆଉ ସବସ୍କ୍ରାଇବ୍ ଯଦି ନ କରିଛ ଚ୍ୟାନେଲକୁ, ତାହେଲେ ବାପା ମାମାଙ୍କୁ କହିବ ଏଟାକୁ ସବସ୍କ୍ରାଇବ୍ କରିଦେବେ। ତାପରେ ସବସ୍କ୍ରାଇବ୍ ଯଦି ହେଇଗଲା, ତାହେଲେ ଯେତେବେଳେ ଭିଡ଼ିଓ ଆସିବ, ତୁମ ପାଖରେ ଆସି ଆଗ ପହଞ୍ଚିବ। ଠିକ୍ ଅଛି, ତାହେଲେ ଆଜିର ପାଇଁ ଏତିକି। ପୁଣି ଦେଖାହେବ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ଧନ୍ୟବାଦ। ଯେଉଁଠି ବି ଅଛ ଭଲରେ ଥାଅ।